ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଲଗେଇ ପାଠ ପଢ଼ୁଥିବ, ତମ ପ୍ରିପାରେସନ୍ ଜବରଦସ୍ତ ଦରକାର ଆକୁ ନେଇକି ଚାଲିଥିବ। ତ ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତମ ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ SSC ରେଲୱେକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେସନକୁ ଲାଇକ୍ କରିବ। ମୁଁ କାହିଁକି ସବସ୍କ୍ରାଇବ୍ କରିବା ପାଇଁ କହୁଛି? କାରଣ ଏ ଚ୍ୟାନେଲରେ ଆମେ A to Z ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ନେଇକି ଆସୁ। ଏମିତି କେଉଁ ଜବ୍ ନାହିଁ ଯେଉଁ ଜବ୍ ବିଷୟରେ ଆମେ ଇନଫର୍ମ ନ କରୁ ତୁମକୁ। ଆଉ ସେ ଜବ୍ ରିଲେଟେଡ଼ ଆମେ କ୍ଲାସେସ୍ ପ୍ରୋଭାଇଡ଼ କରୁ। ସେ ଜବ୍ ରିଲେଟେଡ଼ ଯଦି ଦେଖିବ, ତାହେଲେ ସେ ଜବ୍ ରିଲେଟେଡ଼କୁ କେମିତି ତୁମେ ପ୍ରିପେୟାର କରିବ, ତା ରିଗାର୍ଡ଼ିଂ ଆମେ ତୁମକୁ ଗାଇଡାନ୍ସ ପ୍ରୋଭାଇଡ଼ କରୁ। ଯଦି ସବୁ ଜିନିଷ ଏଇ ଗୋଟିଏ ଚ୍ୟାନେଲ୍ ତୁମକୁ ମିଳିଯାଉଛି, ତାହେଲେ ସବସ୍କ୍ରାଇବ୍ ତ ଡେଫିନେଟଲି ବନତା ହେ ବସ୍। ଚାଲ, ତ ଆଜିର ସେସନ୍ ଯଦି ଦେଖିବେ ପିଲା, ଗୋଟେ ଛୋଟିଆ ସେସନ୍ ମୁଁ ନେଇକି ଆସିଥିଲି ଏ ବିଷୟରେ କି ଆସିଷ୍ଟାଣ୍ଟ ଓକେ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ, ହଁ, ତୁମେ ଯଦି ଦେଖିବ ତାହେଲେ ଅଫିସର ଗ୍ରେଡ୍, ଠିକ୍ ଅଛି, ଯେଉଁଟାକି ମୋର ଇଣ୍ଟେଲିଜେନ୍ସ ବ୍ୟୁରୋ ଅଣ୍ଡରରେ ଆସୁଛି। ତ ଗ୍ରେଡ୍ 2ର ଅଫିସର ଏଇଟା, ଠିକ୍ ଅଛି। ତ ତାର ଯେଉଁ ଜବ୍ର ନୋଟିଫିକେସନ୍ ଥିଲା, ସେ ନୋଟିଫିକେସନ୍ର ସର୍ଟ ନୋଟିସ୍ ଆସିଥିଲା, ତାର କମ୍ପ୍ଲିଟ୍ ନୋଟିସ୍ ଆସିସାରିଛି। କମ୍ପ୍ଲିଟ୍ ନୋଟିସ୍ରେ କ'ଣ ଆସିଛି, ଓକେ, ତାର ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ତାର ସିଲାବସ୍ କ'ଣ ରହୁଛି, ତା ପାଇଁ ପ୍ରିପେୟାର କେମିତି କରିବା, ସବୁ କଥା ପିଲା ଆମେ ଷ୍ଟାର୍ଟ କରିବା, ଦେଖିବା। ଠିକ୍ ଅଛି, ଚାଲ ତ ଦେଖିବା। ତ ଯଦି ମୁଁ ଦେଖିବି, ତୁମେ ଦେଖିପାରୁଥିବ, Assistant Central Intelligence Officer grade or grade 2 of exam conduct କରାଯାଉଛି। ଏଇଟା ଇଣ୍ଟେଲିଜେନ୍ସ ବ୍ୟୁରୋ ଅଣ୍ଡରରେ ଆସିବ ଏଇଟା, ଠିକ୍ ଅଛି, IB ଅଣ୍ଡରରେ ଆସିବ। ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ଜବ୍, ବହୁତ ସାରା ପିଲାଙ୍କର ଡ୍ରିମ୍ ଜବ୍ କହିଲେ ବି ଅତ୍ୟୁକ୍ତି ହେବନି। ତ ଏଇ ଯେଉଁ ପୋଷ୍ଟ ଅଛି, ଏ ପୋଷ୍ଟ ପାଇଁକି ତାର ୱେବସାଇଟ୍ ହେଉଛି ପିଲେ www.mha.gov.in। ଏଇଟା ହେଲା ତାର ୱେବସାଇଟ୍। ଏ ୱେବସାଇଟ୍ ମାଧ୍ୟମରେ ତୁମେ ତାକୁ ଆପ୍ଲାଏ କରିପାରିବ। ୟା ପାଇଁ ଯଦି ମୁଁ ଦେଖିବି ତାହେଲେ ପିଲେ, ୟାର ସାଲାରୀ ତୁମେ ଦେଖିପାରୁଥିବ 44,000, ଲେଭେଲ୍ 7ର ସାଲାରୀ। ତ 44,900 ତୁମର ବେସିକ୍ ପେ ରହିବ। ତ ବେସିକ୍ ପେ 44,900 ମାନେ ତ ମାନିକି ଚାଲ 90,000+ ସାଲାରୀରୁ କମ୍ ପାଇବନି, ଠିକ୍ ଅଛି, ନିୟର ଆବାଉଟ୍ ଲକ୍ଷେ ସାଲାରୀରୁ କମ୍ ପାଇବ ନାହିଁ। ଓକେ, ତ 44,900 ବେସିକ୍ ପେ ସାଲାରୀ ରହୁଛି। ଓକେ, ତା ସହିତ ବହୁତ ସାରା, okay, plus admissible central government allowances ବହୁତ ସାରା ଦେହରେ ତୁମକୁ ମିଳିପାରିବ। ଓକେ, ତାପରେ ସ୍ପେଶାଲ ସିକ୍ୟୁରିଟି, ତା ବାଦ ଆହୁରି special security allowance 20% basic pay ଉପରେ ଆଡ଼ିସନାଲ୍ ସ୍ପେଶାଲ 20% ମିଳିବ। ଓକେ, ତ ମାନେ ସାଲାରୀ ତୁମେ ଦେଖିବ ଯଦି କନଫର୍ମ 1 ଲାଖ ପ୍ଲସ୍। ଓକେ, ଲକ୍ଷେ 15-20 ହଜାର ସାଲାରୀରୁ କମ୍ ନାହିଁ ଆଦର ସାଲାରୀ। ଆଚ୍ଛା, ତାପରେ ଯଦି ମୁଁ ଦେଖିବି ତାହେଲେ ଏହାର ପୋଷ୍ଟ ସଂଖ୍ୟା ଯଦି ମୁଁ ଦେଖିବି ତାହେଲେ ଅନରିଜର୍ଭ କାଟାଗୋରୀ ପାଇଁ ଟୋଟାଲ୍ 1537ଟା ପୋଷ୍ଟ ଅଛି ପିଲେ। ଓକେ, ତାପରେ ତୁମେ EWS ପାଇଁ 442 ପୋଷ୍ଟ ଅଛି, OBC ପାଇଁ 946 ପୋଷ୍ଟ ଅଛି, SC ପାଇଁ 566, ST ପାଇଁ 226ଟା ପୋଷ୍ଟ। ଟୋଟାଲ୍ ପୋଷ୍ଟ ସଂଖ୍ୟା ହେଉଛି 3717ଟା ପୋଷ୍ଟ ଅଛି ଟୋଟାଲ୍। ଓକେ, ୟା ପାଇଁ କ'ଣ ଦରକାର ନା graduation or equivalent from recognized university, ଠିକ୍ ଅଛି। ଗ୍ରାଜୁଏସନ୍ ଯେଉଁ କହିଛି, ଏ ଗ୍ରାଜୁଏସନ୍ ସମସ୍ତେ ଏଲିଜିବଲ୍ ହେଇପାରିବେ। ମାନେ ଏ ଗ୍ରାଜୁଏସନ୍ ମାନେ ତୁମେ ଯଦି ପ୍ଲସ୍ ଆର୍ଟ୍ସରେ ବିଲଙ୍ଗ କରୁଛ, ଆର୍ଟ୍ସ +3 ପାସ୍ କରିଛ ହେଇପାରିବ, ସାଇନ୍ସ କରିଛ ହେଇପାରିବ, ପ୍ଲସ୍ ଆମର କମର୍ସ କରିଛ ହେଇପାରିବ, ବିଟେକ୍ କରିଛ ହେଇପାରିବ, ଠିକ୍ ଅଛି। ତୁମେ ଯେଉଁଥିରୁ ବି +3 ବା ଗ୍ରାଜୁଏସନ୍ ପାସ୍ କରିଛ, ତୁମେ ଏଲିଜିବଲ୍ ହେଇପାରିବ। ଓକେ, ତ ତା ସହିତ ତୁମର ନଲେଜ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରରେ ତୁମ ନଲେଜ ଥିବା ଦରକାର। କମ୍ପ୍ୟୁଟର ଯେଉଁ ନଲେଜ ଥିବା ଦରକାର, ତାହେଲେ ତୁମେ ଗୋଟେ କମ୍ପ୍ୟୁଟର କିଛି ଗୋଟେ କୋର୍ସ କରିଥିବା ଦରକାର, ତୁମେ PGDCA course ଗୋଟେ କମ୍ପ୍ଲିଟ୍ କରିଥିବା ଦରକାର, ଠିକ୍ ଅଛି। ବା କୌଣସି କମ୍ପ୍ୟୁଟର କୋର୍ସ ଯଦି ତୁମ ପାଖରେ ଅଛି, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ସପୋଜ ଜଣେ ବିଟେକ୍ ପିଲା ଅଛି, ଓକେ, ତ ସେ ବିଟେକ୍ରେ ତ କମ୍ପ୍ୟୁଟର ତାର ଆଇଡ଼ିଆ ଥିବ, କମ୍ପ୍ୟୁଟର ପଢ଼ା ହେଇଥିବ ତାଙ୍କର, ଠିକ୍ ଅଛି, ତାହେଲେ ସେ ଏଲିଜିବଲ୍ ହେଇପାରିବ। ସପୋଜ ଜଣେ +3 କରିଛି, PGDCA course କରିଛି, ତାହେଲେ ସେ ବି ଏଲିଜିବଲ୍ ହେଇପାରିବ। ଓକେ, ତ କମ୍ପ୍ୟୁଟର ଆଇଡ଼ିଆ ଥିବା ଦରକାର। ତାପରେ କହିଛି କି 18ରୁ 27 ବର୍ଷ। ଏହାର ଏଜ୍ ଲିମିଟ୍ ଯଦି ମୁଁ ଦେଖିବି, ଏଜ୍ ଲିମିଟ୍ ଯଦି ଦେଖିବି ତାହେଲେ ଏଜ୍ ଲିମିଟ୍ ହେଉଛି 18ରୁ 27 ବର୍ଷ। ହଁ, ଆ ଦେହରେ କୌଣସି ପରସେଣ୍ଟେଜର କିଛି କ୍ରାଇଟେରିଆ ନାହିଁ। ତୁମେ +2 ଯଦି +3 ଯଦି ତୁମେ, ଓକେ, 60% ମାର୍କ ରଖିଛ, 50% ମାର୍କ ରଖିଛ, 70% ମାର୍କ ରଖିଛ, ସମସ୍ତେ ଏଲିଜିବଲ୍ ହେଇପାରିବେ। ଆଚ୍ଛା, 18ରୁ 27 ବର୍ଷ ପିଲା ଆକୁ ଆପ୍ଲାଏ କରିପାରିବେ। ଯେଉଁ 18ରୁ 27 ବର୍ଷ ସେ କହିଛି କି upper age limit relaxable by 5 year by for SC ST। ଏଇଟା ତ ଜେନେରାଲ କନସେପ୍ଟ, ଯେଉଁଟା ଜେନେରାଲ ରିଲାକ୍ସେସନ୍ ଥାଏ। 18ରୁ 27 ବର୍ଷ ଜେନେରାଲ ରିଲାକ୍ସେସନ୍ ହେଲେ ଆଉ 5 ବର୍ଷ ରହିଯାଏ, 3 ବର୍ଷ OBC ପାଇଁକି ରିଲାକ୍ସେସନ୍ ରହେ। ଏଜ୍ ଲିମିଟ୍ ହେଉଛି 18ରୁ 27 ବର୍ଷ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁକି। ତାପରେ ଯଦି ମୁଁ ଦେଖୁଛି, ୟାପରେ ଯଦି ମୁଁ ଦେଖିବି ତାହେଲେ ତମମାନଙ୍କର ଏକ୍ଜାମ୍ ପାଟର୍ନ କେମିତି ରହୁଛି। ଏକ୍ଜାମ୍ ପାଟର୍ନ ଯଦି ଦେଖିବି ପିଲେ, ତ ଏକ୍ଜାମ୍ ପାଟର୍ନ ପିଲେ, ଓକେ, ୟାର ପାଟର୍ନ ଯେହେତୁ ସାଲାରୀ ପିଲେ ତୁମେ ଭାବୁଛ 1 ଲାଖ ପ୍ଲସ୍ ସାଲାରୀ ତୁମେ ଡ୍ର କରିବ, ତାମାନେ ତୁମେ ମାନିକି ଚାଲ କି ୟାର ଏକ୍ଜାମ୍ ପାଟର୍ନ, ଓକେ, ଡେଫିନେଟଲି ଟିକେ ମଡରେଟ୍ ଲେବୁଲ୍ କୋଶ୍ଚିନ୍ ରହିବ। ଏତେ ଇଜି କୋଶ୍ଚିନ୍ ଆସିବନି, ମଡରେଟ୍ ଲେବୁଲ୍ କୋଶ୍ଚିନ୍ ରହିବ ଆର, ଠିକ୍ ଅଛି, ମଡରେଟ୍ରୁ ଟିକେ ହାଇ। ଆଉ ଆ ପାଇଁ ପ୍ରିପାରେସନ୍ ବି ତୁମକୁ ସେମିତି କରିବାର ଅଛି ଯେ ସେମିତି ତୁମେ ପ୍ରିପାରେସନ୍ କରିବ, ତାହେଲେ ହିଁ ଏକ୍ଜାମ୍କୁ କ୍ରାକ୍ କରିପାରିବ, ଠିକ୍ ଅଛି। ତ ମୋ ସଜେସନ୍ରେ ତୁମମାନେ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କଲେ ହିଁ ତୁମେ ଆକୁ କ୍ରାକ୍ କରିପାରିବ, କାହିଁକିନା ଆର ଏକ୍ଜାମ୍ ଡେଟ୍ ବି ବହୁତ ପାଖରେ, ବେଶୀ ଦୂର ନୁହଁ, ଠିକ୍ ଅଛି। ଏବେଠୁ ପ୍ରିପାରେସନ୍ କଲେ ହିଁ ତୁମେ କ୍ରାକ୍ କରିବ। ପ୍ରଥମେ ଦେଖିଦେବା ଏକ୍ଜାମ୍ ପାଟର୍ନ କ'ଣ ରହୁଛି। ତ 100ଟା ଅବଜେକ୍ଟିଭ୍ ଟାଇପ୍ MCQ question ତୁମେ ଦେଖିବାକୁ ପାଇବ, ଯେଉଁଟାକି 5ଟା ପାର୍ଟରେ ଡିଭାଇଡ଼ ହେଇଛି। ଓକେ, କ'ଣ କ'ଣ ନା ପ୍ରତ୍ୟେକ ପାର୍ଟରେ 20ଟା କ୍ୱେଶ୍ଚିନ୍ ରହିବ, କରେଣ୍ଟ ଆଫେୟାର ରହିବ, ଜେନେରାଲ ଷ୍ଟଡିଜ୍ ରହିବ। ଏ ଯେଉଁ ଜେନେରାଲ ଷ୍ଟଡି କହୁଛି, ଜେନେରାଲ ଷ୍ଟଡି ଭିତରେ ପିଲେ ତୁମର, ଓକେ, ସବୁତକ ସବଜେକ୍ଟ ଆସିବ, ଯେମିତିକି history, geography, polity, economics, okay, ସାଇନ୍ସର ତୁମର ଆସିବ ଫିଜିକ୍ସ, କେମିଷ୍ଟ୍ରି, ଓକେ, ତୁମର ବଟନୀ, ଜୁଲୋଜି, ଏସବୁ ଜିନିଷ ପିଲା ଭିତରେ ଆସିବ। କାହା ଭିତରେ? ଜେନେରାଲ ଷ୍ଟଡିଜ୍ ଭିତରେ। ତାପରେ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼, ତ ଏଇଟା ମ୍ୟାଥର କନସେପ୍ଟ ଆସିବ। ରିଜନିଂ କୋଶ୍ଚିନ୍ ତୁମର ଆସିବ। ତାପରେ ଇଂଲିଶ ଆସିବ, ଠିକ୍ ଅଛି। ଏମିତି କି ଟୋଟାଲ୍ ପାଞ୍ଚଟା ସବଜେକ୍ଟ ତ ଅଛି। ପ୍ରତ୍ୟେକ 20 20 20 ମାର୍କ ଆସିବ ଆଉ ଗୋଟେ ଘଣ୍ଟାର ପରୀକ୍ଷା ହେବ। ଓକେ, ଟାଇମ୍ ହେଉଛି ଗୋଟେ ଘଣ୍ଟା, ମାର୍କ ହେଉଛି 100। ଆ ଦେହରେ ପିଲା ନେଗେଟିଭ୍ ମାର୍କିଂ ବି ଅଛି। ଯଦି ତୁମେ ଭୁଲ କରିବ, ତାହେଲେ 1/4 ମାର୍କ କଟିବ ତୁମର, ଠିକ୍ ଅଛି। 1/4 ମାର୍କ କଟିବ। ନେକ୍ସଟ କ'ଣ ଅଛି ଆଉ ଯଦି ମୁଁ ଦେଖିବି, ଓକେ, ଏଠି ଲେଖା ବି ହେଇଛି ପିଲା, negative marking 1/4 mark for each wrong answer. Next କହିଲା କି ଡେସ୍କ୍ରିପ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ କେତେ? ଡେସ୍କ୍ରିପ୍ଟିଭ୍ ପେପର ରହିବ 50 ମାର୍କ। ଡେସ୍କ୍ରିପ୍ଟିଭ୍ ପେପର କେତେ ରହିବ ନା 50 ମାର୍କ ଡେସ୍କ୍ରିପ୍ଟିଭ୍ ରହିବ। ଏସେ ତୁମର 20 ମାର୍କର ପଡ଼ିବ। ଓକେ, ଆଉ ଇଂଲିଶ କମ୍ପ୍ରିହେନ୍ସନ୍ ତୁମର 10 ମାର୍କ ପଡ଼ିବ। ଆଉ ଗୋଟେ, ଓକେ, 20 10 30 ମାର୍କ। ତୁମେ ଯଦି ଦେଖିବ, ତାହେଲେ ଇଂଲିଶକୁ ବେସ୍ କରି 30 ମାର୍କର କୋଶ୍ଚିନ୍ ତୁମେ ପାଇବ। ଯେଉଁ ଡେସ୍କ୍ରିପ୍ଟିଭ୍ ଲେଖିବାର ଅଛି ତୁମକୁ, ତ ସେ ଯେଉଁ ଲେଖିବାର କୋଶ୍ଚିନ୍ ଥିବ, ସେ ତୁମର କେତେ ପଡ଼ିବ ନା 30 ମାର୍କ। ତା ବାଦେ ଲଙ୍ଗ ଆନ୍ସର ଟାଇପ୍ କୋଶ୍ଚିନ୍ ଦୁଇଟା ପଡ଼ିବ, 10 10 20 ମାର୍କ ଇଚ୍ ଅନ୍ କରେଣ୍ଟ ଆଫେୟାରରୁ, ଇକୋନୋମିକ୍ସରୁ, ସୋସିଓ ପଲିଟିକାଲ ଇସ୍ୟୁରୁ। ଏଥିରୁ ତୁମର ଦୁଇଟା କୋଶ୍ଚିନ୍ ପଡ଼ିବ, 10 10 20 ମାର୍କ। ତ ଏମିତି ହେଇକି ଟୋଟାଲ୍ 50 ମାର୍କ କୋଶ୍ଚିନ୍ ପଡ଼ିବ। ଆଉ ତା ପାଇଁ ତୁମକୁ ଗୋଟେ ଘଣ୍ଟା ଟାଇମ୍ ମିଳିବ। 50ଟା 50 ମାର୍କର ଯେଉଁ 50 ମାର୍କ କୋଶ୍ଚିନ୍ ଅଛି, ତା ପାଇଁ ଗୋଟେ ଘଣ୍ଟା ଭିତରେ ତୁମକୁ ତାକୁ କମ୍ପ୍ଲିଟ୍ କରିବାର ଅଛି, ଠିକ୍ ଅଛି। ତାହେଲେ ମୁଁ ଯଦି ଦେଖିବି, ତାହେଲେ ମାର୍କ ଯଦି ଦେଖିବି, ତାହେଲେ ମାର୍କ ହେଉଛି ତୁମର 100, ଇଏ 50, ଟୋଟାଲ୍ କେତେ ମାର୍କ ହେଇଗଲା? ମାର୍କ ଯଦି ଦେଖିବି, ତାହେଲେ ଟୋଟାଲ୍ 150 ମାର୍କର ପରୀକ୍ଷା ତୁମର କରାଯିବ। ଓକେ, ଯେଉଁଟାକି MCQ ବେସ୍ କୋଶ୍ଚିନ୍ ରହିବ 100 ମାର୍କ, 50 ମାର୍କ ତୁମର ରିଟିନ୍ ମାର୍କ ରହିବ, ଠିକ୍ ଅଛି। ଆଚ୍ଛା, ତ ପିଲେ ଗୋଟିଏ ହିଁ ଏକ୍ଜାମ୍ ଆର, ଠିକ୍ ଅଛି। ମଲ୍ଟିପୁଲ୍ ଏକ୍ଜାମ୍ ନାହିଁ ଆର, ଏଇ ଗୋଟିଏ ହିଁ ଏକ୍ଜାମ୍। ଏକ୍ଜାମ୍ ଯଦି ତୁମେ କ୍ୱାଲିଫାଏ କରିଗଲ, ଏକ୍ଜାମ୍ ଯଦି ତୁମେ କ୍ୱାଲିଫାଏ କରିଗଲ, ଦେନ୍ ତୁମର ଇଣ୍ଟରଭ୍ୟୁ ହେବ। ଓକେ, ଦେନ୍ ତୁମର ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁ କେତେ ମାର୍କ ନା ଇଣ୍ଟରଭ୍ୟୁ ହେଉଛି ତୁମର 100 ମାର୍କ। ଓକେ, ଇଣ୍ଟରଭ୍ୟୁ ହେଉଛି ତୁମର 100 ମାର୍କର ତୁମର ଇଣ୍ଟରଭ୍ୟୁ କରାଯିବ, ଠିକ୍ ଅଛି। ତାପରେ ଯଦି ମୁଁ ଦେଖିବି, ତାହେଲେ ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ପଡ଼ିବ? ଏକ୍ଜାମ୍ ସେଣ୍ଟର ଆମର ଓଡ଼ିଶା ଅଛି ପିଲାମାନେ। ଓକେ, ତମେ ଯଦି ମୁଁ ଦେଖେଇବି, ମୁଁ ଯଦି ତୁମକୁ ଦେଖେଇବି, ତାହେଲେ ଆମର ଓଡ଼ିଶା ଅଛି। ହଁ, ଫର୍ମ ଯେତେବେଳେ ଆପ୍ଲାଏ କରୁଥିବ, ଫର୍ମ ଆପ୍ଲାଏ କଲାବେଳେ ଏକ୍ଜାମ୍ର ସେ କ'ଣ କରିଥିବ ନା ପ୍ଲେସ୍ ନା ଲେଖିନଥିବ। ସେ କ'ଣ କରିଥିବ ଫର୍ମ ଆପ୍ଲାଏ କଲାବେଳେ? ଆଚ୍ଛା, ଯେଉଁମାନେ ଫର୍ମ ଆପ୍ଲାଏ କରିବ, ସେମାନେ କମେଣ୍ଟ ସେକ୍ସନରେ ୟେସ୍ ଲେଖ କି ହଁ ସାର୍, ଆମେ ଫର୍ମ ଆପ୍ଲାଏ କରିବା ଆଉ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ନେଇ ଆସନ୍ତୁ, କେମିତି ୟାକୁ ଆମେ ଫର୍ମକୁ ଆପ୍ଲାଏ କରିବୁ। ତାହେଲେ ମୁଁ ତାର ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ନେଇ ଆସିବି ତୁମ ସାମ୍ନାକୁ, ତୁମେ ଦେଖିକି ଜାଣିପାରିବ କି ୟାକୁ ଫର୍ମ କେମିତି ଆପ୍ଲାଏ କରାଯିବ। ଆଚ୍ଛା, ତ ଏ ଯେଉଁ ଫର୍ମ ଆପ୍ଲାଏ ଅଛି, ୟାର ଫର୍ମ ଆପ୍ଲାଏର କଣ୍ଟେକ୍ସଟ ହେଉଛି ଏଇଟା। ତୁମେ ଯେତେବେଳେ ଫର୍ମ ଆପ୍ଲାଏ କରୁଥିବ, ତା ଦେଖ ସାଇଡ଼୍ରେ ତୁମର କୋଡ଼୍ ଲେଖା ହେଇଛି ସବୁ। ଓକେ, ତ ସେ ପଚାରିବ କି ତୁମର ଏକ୍ଜାମ୍ ସେଣ୍ଟର କେଉଁଠି ତୁମେ ଦେବାକୁ ଚାହୁଁଛ। ତୁମେ ଯଦି 93 ଲେଖିବ, ତାହେଲେ ତୁମେ ବାଲେଶ୍ୱରରେ ପକାଇବ। 94 ପକାଇଲେ ତୁମେ ବ୍ରହ୍ମପୁର କିମ୍ବା ଗଞ୍ଜାମରେ ପକାଇବ ଲୋକେସନ୍ ଏକ୍ଜାମ୍ ସେଣ୍ଟର। ଓକେ, 95 ଲେଖିଲେ ଭୁବନେଶ୍ୱର ପକାଇବ, 96 ହେଲେ କଟକ ପକାଇବ, 97 ହେଲେ ଢେଙ୍କାନାଳ ପକାଇବ, 98 ହେଲେ ରାଉରକେଲା ପକାଇବ, 99 ପକାଇଲେ ସମ୍ବଲପୁର ପକାଇବ, ଠିକ୍ ଅଛି। ଏଗୁଡ଼ା ତୁମର ଏକ୍ଜାମ୍ ସେଣ୍ଟର ଆମ ଓଡ଼ିଶାର। ତ ଏଇ ଜାଗା ମାନଙ୍କରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଓକେ, ତାର କୋଡ଼୍ ଗୁଡ଼ାକ ମନେ ରଖିବ। ଫର୍ମ ଆପ୍ଲାଏ କଲାବେଳେ କୋଡ଼୍ ଗୁଡ଼ାକ, ଓକେ, ହିସାବରେ ତୁମେ ଫର୍ମ ପକାଇବ, ଠିକ୍ ଅଛି। ତୁମେ ଯେ ଫର୍ମ ଗୁଡ଼ାକ ଭଲସେ ମନେ ରଖିବ। କୋଡ଼୍ ଗୁଡ଼ାକ ହେଲା ଏଗୁଡ଼ାକ 93 ବାଲେଶ୍ୱର ପାଇଁ, 94 ବ୍ରହ୍ମପୁର ପାଇଁ, 95 ଭୁବନେଶ୍ୱର ପାଇଁ, 96 କଟକ, 97 ଢେଙ୍କାନାଳ, 98 ରାଉରକେଲା, 99 ହେଲା ସମ୍ବଲପୁର। ତ ଏ ହେଲା ଫର୍ମ ଆପ୍ଲାଏର ଇଏ। ଓକେ, ତାପରେ ତ ଇଏ ହେଲା ଫର୍ମ ଆପ୍ଲାଏ। ଆଚ୍ଛା, ୱାନ୍ସ ଫର୍ମ ଆପ୍ଲାଏ କରିସାରିଲା ପରେ, ମାନେ ଫର୍ମ ଚୁଜ୍ କରିସାରିଲା ପରେ ତାକୁ ତୁମେ ଆଉ ଚେଞ୍ଜ କରିପାରିବ ନାହିଁ। ଆଚ୍ଛା, ତ ତମମାନଙ୍କୁ ଇମେଲ୍ ମାଧ୍ୟମରେ ତମମାନଙ୍କୁ ଇଣ୍ଟିମେସନ୍ କରିଦିଆଯିବ ତମର କେବେ ଏକ୍ଜାମ୍ ହେବ, ଠିକ୍ ଅଛି, କ'ଣ ହେବ ସେ କଥା ପ୍ରପରଲି ଇଣ୍ଟିମେଟ୍ କରିଦିଆଯିବ। ଓକେ, ଗୋଟେ ସେ ବେଞ୍ଚମାର୍କ ରଖିଛନ୍ତି, ଗୋଟେ ବେଞ୍ଚମାର୍କ ରଖିଛନ୍ତି ମୋର ଇଣ୍ଟେଲିଜେନ୍ସ ବ୍ୟୁରୋ ବାଲା। କ'ଣ ରଖିଛନ୍ତି ନା ବେଞ୍ଚମାର୍କ ଏହା ରଖିଛନ୍ତି କି ଗୋଟେ କଟ୍ ଅଫ୍ ମାର୍କ ସେମାନେ ସେଟ୍ କରିଛନ୍ତି କି ଅନରିଜର୍ଭ କାଟାଗୋରୀର 35 ମାର୍କ ରହିବ 100ରୁ, ଠିକ୍ ଅଛି। ଏ ଯେଉଁ 35 ମାର୍କ, ତମେ ଭାବିନିଅ କି ଏଇଟା ହିଁ କଟ୍ ଅଫ୍ ଯିବ ବୋଲି। ଓକେ, ଏଇଟା ହେଲା minimum cut off mark. Minimum cut off mark ହେଲା 35। ତ 35 ଉପରକୁ ଅଛି ମାନେ ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ବା ସେମାନେ କଟ୍ ଅଫ୍ ସବୁ 60 ଗଲା, 70 ଗଲା, 80 ଯାଇପାରେ, ଏମିତି ଯାଇପାରେ, ଠିକ୍ ଅଛି। ବଟ୍ ମିନିମମ୍ କଟ୍ ଅଫ୍ ମାର୍କଟା 35। OBC ମାନଙ୍କ ପାଇଁ 34 ଅଛି, SC ST ମାନଙ୍କ ପାଇଁ 33, EWS ମାନଙ୍କ ପାଇଁ 35। ତାମାନେ ଏଠି ତୁମେ ଦେଖିବାକୁ ପାଉଛ ଯଦି, ଓକେ, ସେମିତି କିଛି ବେଶୀ ତାରତମ୍ୟ ନାହିଁ, ବେଶୀ କିଛି ଡିଫରେନ୍ସ ନାହିଁ ଜେନେରାଲ ଆଉ, ଓକେ, ଅନରିଜର୍ଭ କାଟାଗୋରୀ ଆଉ ଗୋଟେ SC ST ମାନଙ୍କ ଭିତରେ। 33 35 କେତେ ଡିଫରେନ୍ସ ହେବ? ଓକେ, ଜେନେରାଲି ବହୁତ ସାରା ଡିଫରେନ୍ସ, ହ୍ୟୁଜ୍ ଡିଫରେନ୍ସ ଦେଖିବାକୁ ମିଳେ, ବଟ୍ ଏଠି କିଛି ସେମିତି କିଛି ଡିଫରେନ୍ସ ଦେଖିବାକୁ ନାହିଁ। ତାପରେ ସେଠି କହିଛି କି the basis of their performance and normalization of tier 1 mark, candidates would be shortlisted for tier 2 at 10 times. ଠିକ୍ ଅଛି, 10 ଗୁଣ ଅଧିକା ପିଲା ନେବେ। ମାନେ ଟାୟାର 1 ଯେଉଁଟାକି 100 ମାର୍କର ତୁମର MCQ ଥିଲା, ତାର 10 ଗୁଣ ପିଲା ଅଧିକା ନେବେ। ମାନେ 37,000 ପିଲା ଯେଉଁମାନେ ଆପ୍ଲାଏ କରିଛନ୍ତି, ତାର 10 ଗୁଣା ପିଲା ନେବେ। ମାନେ ଓକେ, 3700 ପୋଷ୍ଟ ଅଛି ମାନେ ତାହେଲେ 37,000 ପିଲାଙ୍କୁ ସେମାନେ ସିଲେକ୍ଟ କରିବେ, ଠିକ୍ ଅଛି। ତ 37,000 ପିଲାଙ୍କୁ ସିଲେକ୍ଟ କରିବେ ଆଉ 37,000 ପିଲା ରିଟିନ୍ ଟେଷ୍ଟ ଦେବେ। ତ ରିଟିନ୍ ଟେଷ୍ଟ ପିଲା 37,000 ପିଲା ଟେଷ୍ଟ ଦେଇସାରିଲା ପରେ ଯେତିକି ପିଲା ଆପ୍ଲାଏ କରିଥିବେ, 37,000 ପିଲା ରିଟିନ୍ ଟେଷ୍ଟ ଦେବେ। ତାପରେ ସେ କହିଛି, subject to condition of the candidate should have scored minimum cut off of tier 1. Minimum cut off ହେଲା ଏତିକି, ଠିକ୍ ଅଛି। ମିନିମମ୍ କଟ୍ ଅଫ୍ରୁ ଏତିକି ଅଧିକା ରଖିଥିବା ଦରକାର। ଓକେ, ଯେଉଁ କଟ୍ ଅଫ୍ ସେଟ୍ କରିଛନ୍ତି, ତାଠୁ ଅଧିକା ସେମାନେ ରଖିଲେ ହିଁ ତାକୁ ଏଲିଜିବଲ୍ କରିପାରିବେ, ଏଲିଜିବଲ୍ ହେଇପାରିବେ। ଆଚ୍ଛା, ତ ଟାୟାର ଟୁରେ କ'ଣ ହେବ ନା ଟାୟାର ଟୁରେ ଯେଉଁ ରିଟିନ୍ ଟେଷ୍ଟ ହେବ, ରିଟିନ୍ ଟେଷ୍ଟ ସରିଲା ପରେ ତାର 5 ଟାଇମ୍ସ ପିଲାଙ୍କୁ ସେମାନେ ନେବେ। ଓକେ, ତ 5 ଟାଇମ୍ସ ନେବେ। ସେଠି 37,000 ପିଲା ଥିଲେ, ତାହେଲେ ତାର ଅଧା ପିଲା କଟିଯିବେ, ଅଧା ପିଲା କଟିଯିବେ। ଅଧା ପିଲା କଟିଗଲା ପରେ ଯେତିକି ପିଲା ରହିଲେ, ସେତିକି ପିଲା ତୁମର ଟାୟାର ଟୁ କ୍ୱାଲିଫାଏ କରିକି ଟାୟାର ଥ୍ରୀ ଇଣ୍ଟରଭ୍ୟୁ ପାଇଁ ଯିବେ। ଆଉ ଯେଉଁ ଇଣ୍ଟରଭ୍ୟୁ ହେବେ, ତା ଦେହରେ ଇଣ୍ଟରଭ୍ୟୁ ସେମାନେ, ଓକେ, 3717 ପିଲାଙ୍କୁ ସିଲେକ୍ଟ କରିବେ, 37 ପିଲାଙ୍କୁ ସିଲେକ୍ଟ କରିବେ। ଓକେ, ତ ୟାର ଯଦି ମୁଁ ଦେଖିବି ତ exam day form apply କେବେ ଷ୍ଟାର୍ଟ ହେଉଛି ନା 19/7ରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି। 19/7ରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି, 10/8 ତାର ଲାଷ୍ଟ ଡେଟ୍ ଅଛି। ଓକେ, ଆଉ ଫି ଡିପୋଜିଟ୍ ପାଇଁ ଗୋଟେ ଦିନ 2 ଦିନ ଏକ୍ସଟ୍ରା ରଖିଛି, ଯେଉଁଟାକି 12/8। ମୋ ସଜେସନ୍ ତୁମମାନଙ୍କୁ ଆପ୍ଲାଏ କର ଥରେ। ଓକେ, ଥରେ ଆପ୍ଲାଏ କର ଆଉ ପ୍ରିପାରେସନ୍ ସେମିତି କର, ଟାର୍ଗେଟ୍ ନେଇକି ପାଠ ପଢ଼, ଆକୁ ତୁମେ ଡେଫିନେଟଲି କ୍ରାକ୍ କରିପାରିବ ବୋଲି। ଠିକ୍ ଅଛି, କିଛି ମାନେ ବଡ଼ କଥା ନୁହଁ। ଓକେ, ଆରାମସେ ତୁମେ କ୍ରାକ୍ କରିପାରିବ, ଟିକେ ଡିଟରମାଇଣ୍ଡ ହେଇକି ପଢ଼ିବାର ଅଛି। ତାର ଯଦି ତୁମେ ଦେଖିବ, ତାହେଲେ ୱେବସାଇଟ୍ ହେଉଛି www.mha.gov.in ବା www.nca.gov.in। ଠିକ୍ ଅଛି, ତ ଆଜିରେ ତୁମେ ଆକୁ ଆପ୍ଲାଏ କରିପାରିବ। ଓକେ, ଏକ୍ଜାମ୍ ପାଇଁ ତୁମେ ଯଦି ଦେଖିବି, ତାହେଲେ ଏକ୍ଜାମ୍ ମୋଷ୍ଟ ପ୍ରବଲି ଚାନ୍ସେସ୍ ଅଛି 2 ମନ୍ଥସ୍ ପରେ କି କିମ୍ବା 3 ମନ୍ଥସ୍ ପରେ ଏହାର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଯଦି 2 ମନ୍ଥସ୍ 3 ମନ୍ଥସ୍ ତୁମ ହାତରେ ଟାଇମ୍ ଅଛି, ତାହେଲେ ତୁମେ ପ୍ରିପାରେସନ୍ ଯଦି ଏବେଠୁ ଷ୍ଟାର୍ଟ କରିବ, ତାହେଲେ ଆକୁ କ୍ରାକ୍ କରିପାରିବ। ଆର ଏକ୍ଜାମିନେସନ୍ ଫି କେତେ ରହୁଛି? ଆର ଏକ୍ଜାମିନେସନ୍ ଫି ପିଲେ 100 ଟଙ୍କା ପଡ଼ିବ ତୁମକୁ ଏକ୍ଜାମିନେସନ୍ ଫି। ଓକେ, କିନ୍ତୁ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ସେ ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ସେ ଗୋଟେ ଫି ଚାର୍ଜ କରୁଛନ୍ତି, that two 550 rupees। ଆଉ ସେ 550 ରୁପିଜ୍ ସମସ୍ତଙ୍କୁ ପେ କରିବାର ଅଛି, 550 ରୁପିଜ୍ ସମସ୍ତଙ୍କୁ ପେ କରିବାର ଅଛି। ଆଉ ଜେନେରାଲ କାଟାଗୋରୀ ବାଲାଙ୍କୁ ଆଉ 100 ଟଙ୍କା ଏକ୍ସଟ୍ରା ପେ କରିବାକୁ ପଡ଼ିବ। ଜେନେରାଲ କାଟାଗୋରୀ ବାଲାଙ୍କୁ 100 ଟଙ୍କା ଏକ୍ସଟ୍ରା ପେ କରିବାକୁ ପଡ଼ିବ, ଯେଉଁଟାକି ଏକ୍ଜାମ୍ ଫି ହିସାବରେ। ଓକେ, ତ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାର୍ଜ, ଯେଉଁଟାକି ରିକ୍ରୁଟମେଣ୍ଟ କରାହେଉଛି, ତାକୁ ପ୍ରୋସେସ୍ କରିବା ପାଇଁ ଯେଉଁ ଚାର୍ଜ କରୁଛି, ସେଇଟା 550 ଟଙ୍କା ଜେନେରାଲ, OBC ସମସ୍ତେ ଦେବେ। ବଟ୍ ଜେନେରାଲ କାଟାଗୋରୀ ବାଲା ଆଉ 100 ଟଙ୍କା ଏକ୍ସଟ୍ରା ଦେବେ, ମାନେ 650 ଟଙ୍କା ଜେନେରାଲ ବାଲା ଦେବେ, ଯେଉଁଟାକି ଏକ୍ଜାମିନେସନ୍ ଫି ହିସାବରେ। କିନ୍ତୁ SC ST ମାନେ ସେମାନେ ସେଇ 550 ଟଙ୍କା ହିଁ ଦେବେ, ସେମାନେ ଆଉ 100 ଟଙ୍କା ଏକ୍ସଟ୍ରା ଦେବେ ନାହିଁ। ଓକେ, କେଉଁମାନେ ଦେବେ 550 ଟଙ୍କା, କେଉଁମାନେ ଦେବେ 600, ଆଉ ଟିକେ କ୍ଲିୟର କରିଦେଉଛି। ତ male candidate of unreserved, EWS and OBC, ଠିକ୍ ଅଛି, ଫିମେଲ୍ କ୍ୟାଣ୍ଡିଡେଟ୍କୁ ଛାଡ଼ ମିଳିବ। ଓକେ, ଫିମେଲ୍ କ୍ୟାଣ୍ଡିଡେଟ୍ 550 ଦେବେ। ଓକେ, SC ST candidate 550 ଦେବେ, ଏକ୍ସ ସର୍ଭିସମ୍ୟାନ୍ 550 ଦେବେ। ଓକେ, ବାକି ରହିଲା କେଉଁମାନେ ତାହେଲେ 650 ଦେବେ? ଯେଉଁମାନେ କି ମେଲ୍ ହେଇଥିବେ, ଅନରିଜର୍ଭ କାଟାଗୋରୀ ବିଲଙ୍ଗ କରୁଥିବେ, EWS ହେଇଥିବେ, OBC ହେଇଥିବେ, ସେମାନେ 650 ଦେବେ। ଠିକ୍ ଅଛି, ତ ପେମେଣ୍ଟ ପିଲା ଅନଲାଇନ୍ ମୋଡ଼୍ରେ ହିଁ ପେମେଣ୍ଟ କଟାଯିବ। ଓକେ, ତ 10 ତାରିଖ ଲାଷ୍ଟ ଡେଟ୍ ରହୁଛି। ଓକେ, ମାନେ ଫର୍ମ ଆପ୍ଲାଏର 12 ତାରିଖ ତୁମର ରହୁଛି ଇଏର କ'ଣ, 12 ତାରିଖ ତୁମର ରହୁଛି ଫର୍ମ ଡିପୋଜିଟ୍ କରିବାର, ଏ ଯେଉଁ ପେମେଣ୍ଟ କରିବାର। ଓକେ, ତ ଏଇଥିଲା ପିଲା ଇନଫର୍ମେସନ୍। ଓକେ, ୟା ରିଗାର୍ଡ଼ିଂ ତୁମକୁ ଆଉ କ'ଣ ଯଦି କ୍ୱେରି ଅଛି, ତାହେଲେ କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ ଦିଅ। ଓକେ, ତା ରିଗାର୍ଡ଼ିଂ ମୁଁ ନେଇ ଆସିବି କଣ୍ଟେଣ୍ଟ ତୁମର, ମାନେ ସେ କ୍ଲାସେସ୍ ବା ସେ ରିଗାର୍ଡ଼ିଂ କ୍ଲାସେସ୍ ବି ଆମେ ପ୍ରୋଭାଇଡ଼ କରୁଛୁ ବହୁତ ଜଲ୍ଦି। ଓକେ, ବହୁତ ଜଲ୍ଦି ୟାର କ୍ଲାସେସ୍ ବି ତୁମକୁ ମିଳିଯିବ। ମୋଷ୍ଟ ପ୍ରୋବାବଲି ପହରଦିନଠୁ କିମ୍ବା ତା ପରଦିନଠୁ ସେସନ୍, ଆମର ସେସନ୍ ସବୁ ଷ୍ଟାର୍ଟ ହେଇଯାଉଛି। ତୁମମାନେ ତାକୁ ଦେଖିକି, କ୍ଲାସେସ୍ ଦେଖିକି ନିଜକୁ ପ୍ରିପେୟାର କରିପାରିବ। ଓକେ, ଆଉ ମୋ ସଜେସନ୍ରେ ତୁମମାନେ ଏ ବ୍ୟାଚ୍ ତୁମ ପାଇଁ ବହୁତ ମାତ୍ରାରେ ହେଲ୍ପଫୁଲ୍ ହେବ। ଓକେ, ଯେଉଁଟାକି ତୁମେ ତୁମ ଏକ୍ଜାମକୁ କ୍ରାକ୍ କରିବାରେ। ଓକେ, ଆମେ ଯେଉଁ କ୍ଲାସେସ୍ ସବୁ ନେଇକି ଆସିବୁ, ଓକେ, ସେ ତୁମକୁ ବହୁତ ମାତ୍ରାରେ ହେଲ୍ପ କରିବ ତୁମ ଏକ୍ଜାମ୍ ସବୁ କ୍ରାକ୍ କରିବାରେ। ଚલો, ଠିକ୍ ଅଛି, ଏଥିଲା ପିଲା ଆଜିର ଇନଫର୍ମେସନ୍। ହୋପଫୁଲି ତୁମକୁ ପ୍ରପର ଇନଫର୍ମେସନ୍ ପହଞ୍ଚି ଯାଇଥିବ। Thank you so much ପିଲା, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଭଲ ଥାଅ, ଖୁସିରେ ଥାଅ, ମନ ଦେଇ ପାଠ ପଢ଼ୁଥାଅ। Thank you, thank you.